ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସମ୍ପୂର୍ଣ୍ଣ ନୂଆ ଶୈଳୀରେ ଦମଦାର ଚିକେନ୍ କରିର ରେସିପି। ଆଜିର ଏହି ଚିକେନ୍ କରିକୁ ଆପଣମାନେ ବହୁତ ହି କମ୍ ମସଲାରେ ବହୁତ ହି ଟେଷ୍ଟି ବନେଇ ପାରିବେ। ଯଦି ଆପଣମାନେ ଏମିତି ଚିକେନ୍ କରି ବନେଇବେ ନା, ତାହେଲେ ଘରକୁ ଯେବେ ବି ଚିକେନ୍ ଆସିବ ସବୁବେଳେ ଏମିତି ହିଁ ବନେଇ ଖାଇବାକୁ ଇଚ୍ଛା କରିବେ। ରେସିପିକି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ନୂଆ ଶୈଳୀର ଦମଦାର ଚିକେନ୍ କରି ପାଇଁ ପ୍ରଥମତଃ ଆମକୁ ଚିକେନ୍ ଦରକାର। ତ ସେଇଥିପାଇଁ ମୁଁ ଏଇଠି 1 କେଜି ଚିକେନ୍ ନେଇଛି। ଆପଣମାନେ ଚିକେନ୍ର କ୍ୱାଣ୍ଟିଟିକୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଇ ରେସିପି ପାଇଁ ଚିକେନ୍ ଗୁଡ଼ିକ ଟିକେ ବଡ଼ ବଡ଼ ପିସେସ୍ କରିକି କାଟି ନେବେ। ତ ଚିକେନ୍କୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଏବେ ଚିକେନ୍କୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଦେଉଛି 3 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବା କିଛି ଗୋଟା ମସଲା। ଗୋଟା ମସଲାରେ ନେଇଛି ଗୋଟେ ତେଜପତ୍ର, 4ରୁ 5ଟି ଲବଙ୍ଗ, 2 ଖଣ୍ଡ ଡାଲଚିନି, 3ଟି ଗୋଲମରିଚ, 3ଟି ଶୁଖିଲା ଲଙ୍କା। ଏସବୁକୁ ଦେଇକି କିଛି ସେକେଣ୍ଡ ପାଇଁ ଆମେ ବାସ୍ନା ଆସିବା ପାଇଁ ଛାଡ଼ିଦେବା। ଏବେ ଭଲସେ ବାସ୍ନା ଆସିଲାଣି, ତ ସେଥିରେ ମୁଁ ଦେଉଛି 2 ଚାମଚ ଗୋଟା ଧନିଆ। ଗୋଟା ଧନିଆ ଦେଇକି କିଛି ସେକେଣ୍ଡ ପାଇଁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଧନିଆ ତକ ଭଲ ଭାବରେ ଗରମ ହେଲା ପରେ ସେଥିରେ ଦେଇନେବା 5ରୁ 6 ଚାମଚ କୋରା ନଡ଼ିଆ। ବହୁତ ହି କମ୍ ମସଲା ଦେଇକି ରେସିପିଟି ବନେଇବା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ କେବେ ବି ଆଗରୁ ଏମିତି ରେସିପି ବନେଇ ନଥିବେ। ଏବେ ନଡ଼ିଆ ଦେଇକି ଭାଜିଲା ପରେ ନଡ଼ିଆରେ ଯେତେବେଳେ ଫେଣ ବାହାରି ଆସିବ, ସେତେବେଳେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମେ ନଡ଼ିଆ ତକ କାଢ଼ିକି ଗୋଟେ ପ୍ଲେଟ୍ରେ ଥଣ୍ଡା କରିନେବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ମସଲା ଆମର ଥଣ୍ଡା ହେଇଗଲାଣି। ତ ମସଲା ତକ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। କଭର୍ ବନ୍ଦ କରିକି ଆମେ ପ୍ରଥମେ ଆକୁ ଏମିତି ଶୁଖିଲା ଗ୍ରାଇଣ୍ଡ କରିନେବା। ଏବେ ଏଥିରେ 2 ଚାମଚ ପାଣି ଦେଇକି ଆଉ ଟିକେ ଗ୍ରାଇଣ୍ଡ କରିନେବା, ଯାହାଫଳରେ ଚିକ୍କଣ କରିକି ଗ୍ରାଇଣ୍ଡ ହେଇଯିବ। ଏଠି ଦେଖନ୍ତୁ, ମସଲା ତକ ଚିକ୍କଣ କରିକି ମୁଁ ଗ୍ରାଇଣ୍ଡ କରିନେଇଛି। ଏଇଭଳି ଆପଣମାନେ ଚିକ୍କଣ କରିକି ଗ୍ରାଇଣ୍ଡ କରିନେବେ। ଏବେ ମସଲାକୁ ସାଇଡ଼ରେ ରଖି ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ପରିଷ୍କାର କରି ଧୋଇକି ରଖିଥିବା ଚିକେନରେ ଏବେ ଆମେ ଦେବା 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତା ସହିତ ଦେବା 1 ଚାମଚ ଛେଚା ଅଦା। ଅଦାକୁ ଆପଣମାନେ ଛେଚିକି ଦେବେ। ତା ସହିତ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲା ତକ ସବୁ ଆଡ଼୍ କରିନେବା। ମସଲା ଦେଇକି ଭଲ ଭାବରେ ଚିକେନ୍ ସହିତ ମ୍ୟାରିନେଟ୍ କରିନେବା। ଦେଖନ୍ତୁ ଆପଣମାନେ, ବହୁତ ହି କମ୍ ସାମଗ୍ରୀରେ କମ୍ ମସଲାରେ ମୁଁ ବନାଉଛି ଆଉ ସମ୍ପୂର୍ଣ୍ଣ ୟୁନିକ୍ ଶୈଳୀରେ। ଏଇଠି ଦେଇଦେଉଛି 5ରୁ 6ଟି କଞ୍ଚା ଲଙ୍କା। ଆପଣମାନେ ସ୍ୱାଦ ଅନୁସାରେ ଲଙ୍କା ଦେବେ, କାହିଁକିନା ଆମେ ଶୁଖିଲା ଲଙ୍କା ଆଗରୁ ମସଲାରେ ବାଟିଛନ୍ତି, ତ ସେଇ ଅନୁସାରେ ଆପଣମାନେ ଲଙ୍କା ଦେବେ। ଏବେ ମ୍ୟାରିନେଟ୍ କରିକି 15ରୁ 20 ମିନିଟ୍ ରଖିନେବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ସାଙ୍ଗେ ସାଙ୍ଗେ କଲେ ବି ଚଳିବ। ପୁଣି ସେଇ କଡ଼େଇରେ ବଳକା ତେଲରେ ଦେଇଦେବା ଆଉ 2ରୁ 3 ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ଦେଉଛି କିଛି ଆଳୁ। ଏଇଠି ମୁଁ 4ଟି ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ଆଳୁ ତକ ବଡ଼ ବଡ଼ ପିସେସ୍ କରି ଟିକେ କାଟି ନେଇଛି। ଆପଣମାନେ ଚାହିଁଲେ ଆଳୁ ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି, କିନ୍ତୁ ଆଳୁ ଦେଲେ ଚିକେନରେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ଆଳୁ ଦେଇକି ସେଥିରେ କିଛି ହଳଦୀ ପାଉଡ଼ର, ଅଳ୍ପ କିଛି ଲୁଣ ଦେଇକି ଭଲସେ ଗୋଳେଇ ନେବା। କଭର ବନ୍ଦ କରିକି ଏମିତି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆଳୁ ତକ ହେଇଗଲାଣି, ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ସେଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ମୁଁ ଦେଇଦେଲି। ତ ତେଲ ଗରମ ହେଲା ପରେ ସେଥିରେ ଦେବା ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜ କଟା। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି, ବେଶୀ ଭାଜିବାନି। ତ ମ୍ୟାରିନେଟ୍ କରିଥିବା ଚିକେନକୁ ସେଥିରେ ଆଡ଼୍ କରିନେବା। ଚିକେନ ଦେଇକି ହାଇ ଫ୍ଲେମ୍ରେ ଆମେ କିଛି ସମୟ ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏଇଠି ପାଖାପାଖି 1ରୁ 2 ମିନିଟ୍ ମୁଁ ଚିକେନକୁ ଏମିତି ଖୋଲା ଭାଜିଲା ପରେ ତାପରେ କଭର ବନ୍ଦ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, 7-8 ମିନିଟ୍ ହେଇଗଲାଣି, ଚିକେନ୍ ଆମର ପ୍ରାୟତଃ ଅଧାରୁ ଅଧିକ ସିଝିଗଲାଣି। ତ ଏଇଠି ଆମେ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମୁଁ ଏଇଠି ଆକୁ କଲର୍ ପାଇଁ ଦେଉଛି, ରାଗ ତ ଆମେ ଆଗରୁ ଦେଇଛେ। ତ ତା ସହିତ ମୁଁ ଦେଉଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ କଟା। ଟମାଟୋ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ଭଲ ଭାବରେ ଚିକେନକୁ କଷି ନେବା। ସେ ପର୍ଯ୍ୟନ୍ତ ଚିକେନକୁ କଷିବେ ଯେପର୍ଯ୍ୟନ୍ତ ଚିକେନରୁ ହାଲକା ହାଲକା ତେଲ ବାହାରି ନ ଆସିଛି। ଏବେ ଚିକେନରୁ ହାଲକା ହାଲକା ତେଲ ବାହାରି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେବା ଭାଜିକି ରଖିଥିବା ଆଳୁ। ଆଳୁ ଦେଇକି ଆପଣମାନେ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ଚିକେନରୁ ସମ୍ପୂର୍ଣ୍ଣ ତେଲ ଉପରକୁ ଉଠି ନ ଆସିଛି। ଏଇଠି ଦେଖନ୍ତୁ, ଚିକେନରୁ ଭଲ ଭାବରେ ତେଲ ଉଠି ଆସିଲାଣି, ଚିକେନ ଆଉ ଆଳୁ ବି ଭଲ ଭାବରେ ସିଝିଗଲାଣି। ତ ଆପଣମାନେ ଚାହିଁଲେ ଏମିତି ଏଇ ଷ୍ଟେଜ୍ରେ ହିଁ ରଖିପାରିବେ, ଚିକେନ କଷା ବନେଇକି ଖାଇପାରିବେ। ଯଦି ଆପଣମାନେ ଚିକେନ କଷା ନ ବନେଇବେ, ତାହେଲେ ପାଣି ଦେଇକି ଝୋଳ ବି ବନେଇ ପାରିବେ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି। ତାପରେ ଲୋ ଫ୍ଲେମ୍ରେ 3 ମିନିଟ୍ ପାଖାପାଖି ଫୁଟେଇ ନେବି। ଏଠି ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ମୁଁ ଏଇଭଳି ରଖିଛି। ଆପଣମାନେ ଏଇ ପ୍ରୋସେସ୍ରେ ଚିକେନ୍ କରି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ବହୁତ ହି କମ୍ ମସଲାରେ ସମ୍ପୂର୍ଣ୍ଣ ୟୁନିକ୍ ଶୈଳୀରେ ଚିକେନ୍ କରି। ଏଇଠି ଦେଇଦେବା ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଭଲ ଭାବରେ ମିକ୍ସ କରିନେବା। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ସମ୍ପୂର୍ଣ୍ଣ ନୂଆ ଶୈଳୀରେ ଚିକେନ୍ କରି। ଏଥର ଏମିତି ଦମଦାର ଚିକେନ୍ କରି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଚିକେନ୍ ହେଇଗଲାଣି, ତ ଆମେ ସର୍ଭ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।